ରାୟଗଡ଼ା ଜିଲ୍ଲା ଗୁଣୁପୁର:ଗୃହ ନିର୍ମାଣ ସମବାୟ ସମିତି ଲିଃର ପରିଚାଳନା ସମିତିର ଉପସଭାପତି ନିର୍ବାଚନ ନାମାଙ୍କନ ଦାଖଲ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲା। ଏହି କ୍ରମରେ ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ କାର୍ଯ୍ୟସୂଚୀ ରହିଥିଲା। ଉପସଭାପତି ପାଇଁ ଶିବଗୌଡ଼ଙ୍କ ସମର୍ଥକ ସୁଜାତା ପଟ୍ଟନାୟକ ଏକମାତ୍ର ଜଣେ ପ୍ରାର୍ଥିନୀ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ଏ ଶ୍ରୀନିବାସ ରାଓଙ୍କ ନିକଟରେ ଦାଖଲ କରିଥିଲେ। ଗୃହ ନିର୍ମାଣ ସମବାୟ ସମିତିର ନିର୍ଦ୍ଦେଶିକା ସୁଜାତା ପଟ୍ଟନାୟକ ଉପସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ପୌରଷଦ ଲ୍ୟାମ୍ପ ଶେଷରେ ଗୃହ ନିର୍ମାଣ ସମବାୟ ସମିତିକୁ ମଧ୍ୟ ପୌର ପରିଷଦର ଉପାଧ୍ୟକ୍ଷ ଶିବଗୌଡ଼ ନିଜ ଅକ୍ତିଆରକୁ ନେବାକୁ ସଫଳ ହୋଇଯାଇଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ନାଁ ହେଉଛି ଶ୍ରୀନିବାସ, ମୁଁ ହେଉଛି ଇଲେକ୍ସନ୍ ଅଫିସର ହାଉସିଂ ବୋର୍ଡ଼ କୋଅପରେଟିଭ୍ ସୋସାଇଟିର। ଏବଂ ଆଜି ଯେଉଁ ଉପସଭାପତି ନିର୍ବାଚନ ହୋଇଥିଲା, ଏଥିରେ ସୁଜାତା ପଟ୍ଟନାୟକ, ଦୁଇ ଜଣ ଆମର ସଦସ୍ୟ ଥିଲେ, ଯେଉଁଟାକି ସୁଜାତା ପଟ୍ଟନାୟକ ଆଉ ପାଲକି ଉମା। ଆଉ ସୁଜାତା ପଟ୍ଟନାୟକ 11ଟା 16 ମିନିଟ୍ରେ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଆଉ ତାଙ୍କର ପାଲିକି ଉମା ନାମାଙ୍କନ ପତ୍ର ଦାଖଲ ନ କରିଥିବା ଯୋଗୁଁ ବାଧ୍ୟ ହୋଇ ନିୟମ ଅନୁସାରେ 12:30ରେ ଆମେ ତାଙ୍କୁ ସୁଜାତା ପଟ୍ଟନାୟକଙ୍କୁ ବିଜୟ ଘୋଷଣା କଲୁ।